ଆଜି ଆସନ୍ତୁ ଏକ ବହୁତ ଖାସ୍ ଓଡ଼ିଆ ରାଜ୍ୟର କାହାଣୀ ଭିତରକୁ ଯିବା। ଏହା ଏମିତି ଏକ ରାଜ୍ୟର କଥା, ଯୋଉଠି ଶାସନ ଆଉ ସ୍ନେହ ଦୁଇଟା ଯାକ ଜିନିଷ ଏକା ସାଙ୍ଗରେ ଚାଲୁଥିଲା।
ହେଲେ କାହାଣୀ ଆରମ୍ଭ କରିବା ଆଗରୁ ମନରେ ଗୋଟେ ପ୍ରଶ୍ନ ଆସୁଛି। ପ୍ରକୃତିରେ ଜଣେ ମହାନ ଶାସକର ଅର୍ଥ କ'ଣ? ତାଙ୍କର ଶକ୍ତି, ତାଙ୍କର ସମ୍ପତ୍ତି ନା ଆଉ କିଛି? ଏହି ପ୍ରଶ୍ନଟିକୁ ମନରେ ରଖି ଚାଲନ୍ତୁ ଆଗକୁ ବଢ଼ିବା।
ଆମ କାହାଣୀର କେନ୍ଦ୍ରବିନ୍ଦୁ ହେଉଛନ୍ତି ରାଜା ପବିତ୍ର। ସେ କେବଳ ନାଁକୁ ରାଜା ନଥିଲେ, ସେ ଥିଲେ ତାଙ୍କ ଲୋକମାନଙ୍କର ନିଜ ଲୋକ।
ତେବେ ରାଜା ପବିତ୍ରଙ୍କର ଖାସିୟତ କ'ଣ ଥିଲା? ସେ ତ ଏକ ଓଡ଼ିଆ ରାଜ୍ୟର ରାଜା ଥିଲେ, କିନ୍ତୁ ତାଙ୍କର ଅସଲ ପରିଚୟ ଥିଲା ତାଙ୍କର ଲୋକପ୍ରିୟତା। ମାନେ ତାଙ୍କର ପ୍ରତିଟି ନିଷ୍ପତ୍ତି, ପ୍ରତିଟି ନୀତି ସବୁ କିଛି ଥିଲା କେବଳ ଲୋକଙ୍କର ଭଲ ପାଇଁ। ସେଥିପାଇଁ ତ ସେ ରାଜା କମ୍ ଆଉ ଲୋକଙ୍କର ଜଣେ ଅଭିଭାବକ ବେଶୀ ଥିଲେ।
ଆଉ ଲୋକମାନେ ତାଙ୍କୁ କେତେ ଯେ ଭଲ ପାଉଥିଲେ, ତାର ସବୁଠୁ ବଡ଼ ପ୍ରମାଣ ହେଉଛି ଏହି ନିଆରା ନାଁ। ସେମାନେ ରାଜାଙ୍କୁ ସ୍ନେହରେ ପବିଜା ହାବିଟ୍ ବୋଲି ଡାକୁଥିଲେ। ଏଇଟା ଖାଲି ଗୋଟେ ନାଁ ନଥିଲା, ବରଂ ଏହା ରାଜାଙ୍କର ପୂରା ଶାସନର ଦର୍ଶନ ଥିଲା। ଲୋକେ ବିଶ୍ୱାସ କରୁଥିଲେ ଯେ ରାଜାଙ୍କର ଏହି ଭଲ ଅଭ୍ୟାସ ଯୋଗୁଁ ହିଁ ତାଙ୍କର ରାଜ୍ୟ ଏତେ ସମୃଦ୍ଧ।
ଯଦି ରାଜା ଥିଲେ ରାଜ୍ୟର ମୂଳଦୁଆ, ତାହେଲେ ରାଣୀ ଥିଲେ ସେ ରାଜ୍ୟର ସୌନ୍ଦର୍ଯ୍ୟ। ଚାଲନ୍ତୁ ଏବେ ଭେଟିବା ରାଣୀ ସ୍ମିତୁଙ୍କୁ, ଯାହାଙ୍କର ବ୍ୟକ୍ତିତ୍ୱ ବହୁତ ଆକର୍ଷଣୀୟ ଥିଲା।
ରାଣୀ ସ୍ମିତୁଙ୍କୁ ଖୁବ୍ ଡେଙ୍ଗା, ପତଲା ଆଉ ଅତ୍ୟନ୍ତ ସୁନ୍ଦରୀ ବୋଲି ବର୍ଣ୍ଣନା କରାଯାଇଛି। କିନ୍ତୁ ତାଙ୍କର ସବୁଠୁ ବଡ଼ ପରିଚୟ ଥିଲା ରାଜାଙ୍କ ପ୍ରତି ତାଙ୍କର ଅସରନ୍ତି ଭଲ ପାଇବା। ଆଉ ତାଙ୍କର ଗୋଟେ ବହୁତ ମଜାଦାର ସଉକ ଥିଲା। ସେ ହାତୀ ପିଠିରେ ବସି ସମୁଦ୍ର କୂଳ ବୁଲିବାକୁ ଖୁବ୍ ଭଲ ପାଉଥିଲେ। ଏଥିରୁ ତାଙ୍କର ପ୍ରକୃତି ପ୍ରତି ଥିବା ଭଲ ପାଇବା ସ୍ପଷ୍ଟ ଜଣାପଡ଼େ।
ତାଙ୍କ ପୋଷାକ ପିନ୍ଧିବାର ଶୈଳୀ ବି ବେଶ ନିଆରା ଥିଲା। ଗୋଟେ ପଟେ ସେ ଆଧୁନିକ ପୋଷାକ ପିନ୍ଧୁଥିଲେ, ଆଉ ଅନ୍ୟପଟେ ପରମ୍ପରାକୁ ସମ୍ମାନ ଦେଇ ସୁନା ହୀରା ଅଳଙ୍କାର ସହିତ ପାରମ୍ପରିକ ଶାଢ଼ୀ ମଧ୍ୟ ପିନ୍ଧୁଥିଲେ। ମାନେ ସେ ଆଧୁନିକତା ଆଉ ପରମ୍ପରା ଭିତରେ ଗୋଟେ ସୁନ୍ଦର ସନ୍ତୁଳନ ରଖିଥିଲେ।
ତେବେ ଏହି ରାଜା ଆଉ ରାଣୀ ମିଶି କେମିତିକା ଏକ ରାଜ୍ୟ ଗଢ଼ିଥିଲେ? ସେ ରାଜ୍ୟର ଆତ୍ମା କ'ଣ ଥିଲା? ଚାଲନ୍ତୁ ସେ ରାଜ୍ୟର ସାଂସ୍କୃତିକ ପରିଚୟ ବିଷୟରେ ଟିକେ ଜାଣିବା।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେମାନଙ୍କର ମୂଳ ପରିଚୟ। ରାଜା ହୁଅନ୍ତୁ କି ରାଣୀ, ଦୁହେଁ ଥିଲେ ଭାରତୀୟ, ଆଉ ସେମାନଙ୍କ କଥାବାର୍ତ୍ତାରେ ଥିଲା ସ୍ପଷ୍ଟ ଓଡ଼ିଆ ଉଚ୍ଚାରଣ। ଏହା ହିଁ ସେହି ରାଜ୍ୟର ସାଂସ୍କୃତିକ ମୂଳଦୁଆକୁ ବହୁତ ମଜବୁତ କରି ରଖିଥିଲା।
ଆଉ ଏ କଥାକୁ ଆହୁରି ସ୍ପଷ୍ଟ କରୁଥିଲା ରାଜାଙ୍କର କଳା ପ୍ରତି ଥିବା ଭଲପାଇବା। ସେ ପାରମ୍ପରିକ ଆଦିବାସୀ ଲୋକନୃତ୍ୟକୁ ବହୁତ ପସନ୍ଦ କରୁଥିଲେ। ଏଇଟା କେବଳ ତାଙ୍କର ବ୍ୟକ୍ତିଗତ ରୁଚି ନଥିଲା, ବରଂ ନିଜ ମାଟିର ସଂସ୍କୃତି ପ୍ରତି ତାଙ୍କର ଗଭୀର ସମ୍ମାନର ପ୍ରତୀକ ଥିଲା।
ଚାଲନ୍ତୁ ଏବେ କାହାଣୀର ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଭିତରକୁ ଯିବା। ଏମିତି ଏକ ମୁହୂର୍ତ୍ତ ଯାହା ରାଜା ରାଣୀଙ୍କ ଜୀବନର ଶାନ୍ତି ଆଉ ଆନନ୍ଦକୁ ଦେଖାଉଛି।
ଟିକେ କଳ୍ପନା କରନ୍ତୁ ତ, ରାଜା ଆଉ ରାଣୀ ସମୁଦ୍ର କୂଳରେ ଅଛନ୍ତି, ଚାରିଆଡ଼େ ଶାନ୍ତ ପରିବେଶ, ଆଉ ସେମାନେ ଏକାନ୍ତରେ ସମୟ ବିତାଉଛନ୍ତି।
ଆଉ ସେମାନେ ସେଠି ପହଞ୍ଚିଛନ୍ତି ରାଣୀଙ୍କର ସେହି ପ୍ରିୟ ମାଧ୍ୟମରେ, ମାନେ ହାତୀ ପିଠିରେ ବସି।
ଠିକ୍ ସେତିକିବେଳେ ହଠାତ୍ ସେମାନଙ୍କ ନଜର ପଡ଼ିଲା ସମୁଦ୍ର ଉପରେ। ସେମାନେ ଦେଖିଲେ ଗୋଟେ ଡଲଫିନ୍ ଦଳ ସେଠି ଖେଳୁଛନ୍ତି। ସେହି ଡଲଫିନ୍ମାନେ ସମୁଦ୍ରର ଢେଉ ସହିତ ମିଶି ଆନନ୍ଦରେ ଖେଳୁଥିଲେ ଆଉ ପାଣିରେ ଡେଉଁଥିଲେ। ଏହି ଛୋଟ ଦୃଶ୍ୟଟି ପ୍ରକୃତରେ ସେହି ରାଜ୍ୟର ସରଳ ଆଉ ଖୁସିଭରା ପରିବେଶର ଗୋଟେ ସୁନ୍ଦର ପ୍ରତିଛବି।
ପ୍ରକୃତିର ସେହି ସୁନ୍ଦର ଦୃଶ୍ୟକୁ ଦେଖିବା ପରେ ରାଜା ସେହି ଖୁସିକୁ ନିଜ ଭିତରେ ରଖିପାରିଲେନି। ସେ ଚାହିଁଲେ ସେହି ଆନନ୍ଦକୁ ନିଜ ଲୋକଙ୍କ ସହିତ ବାଣ୍ଟିବା ପାଇଁ। ଆଉ ଏହା ଥିଲା ତାଙ୍କ ଉଦାରତାର ଏକ ବଡ଼ ଉଦାହରଣ।
ତେବେ ରାଜା କ'ଣ କଲେ? ରାଜା ଆଉ ରାଣୀ ମିଶି ସେହି ପାରମ୍ପରିକ ନୃତ୍ୟଶିଳ୍ପୀମାନଙ୍କ ପାଇଁ ଗୋଟେ ବଡ଼ ଭୋଜି ବା ଦାୱତର ଆୟୋଜନ କଲେ। ଆଉ ଯେତେବେଳେ ସେହି କଳାକାରମାନେ ରାଜାଙ୍କ ସହିତ ବସି ଖାଦ୍ୟ ଖାଇଲେ, ସେମାନଙ୍କ ଖୁସି କହିଲେ ନ ସରେ। ସେହି ଖୁସି ଆଉ ଆନନ୍ଦ ଏକାଠି ହୋଇ ଗୋଟିଏ ସ୍ୱରରେ ବାହାରିଲା, "ରାଜାଙ୍କର ଜୟ ହୋ!" ଏହା ହିଁ ଥିଲା ସେହି ରାଜ୍ୟରେ ରାଜା ଆଉ ପ୍ରଜାଙ୍କ ସମ୍ପର୍କର ଅସଲ ଚିତ୍ର।
ତେବେ ଶେଷରେ ଆମେ ଆରମ୍ଭ କରିଥିବା ସେହି ପ୍ରଶ୍ନ ପାଖକୁ ଫେରିଯିବା। ଜଣେ ମହାନ ଶାସକ ପ୍ରକୃତରେ କିଏ? ଏହି କାହାଣୀ ଶୁଣିଲା ପରେ ଲାଗୁଛି ବୋଧହୁଏ ଗୋଟିଏ ରାଜ୍ୟର ପ୍ରକୃତ ମାପଦଣ୍ଡ ତାର ସୈନ୍ୟବଳ କିମ୍ବା ଧନସମ୍ପତ୍ତି ନୁହେଁ, ବରଂ ତାର ଲୋକମାନଙ୍କ ମୁହଁରେ ଥିବା ସେହି ହସ ଆଉ ସେମାନଙ୍କ ହୃଦୟରେ ଥିବା ଆନନ୍ଦ ହିଁ ତାର ଅସଲ ପରିଚୟ। ଏହା ନିଶ୍ଚିତ ଭାବରେ ଏକ ଚିନ୍ତା କରିବାର ବିଷୟ।